ଆମକୁ କିଛି ପିଲା କିଛି ଖବର ଦେଲେ କି ଭାଇ, ଆଜି ଗାଡ଼ି ଯିବ। ସବୁଦିନ ଗାଡ଼ି ଯାଉଛି, ଆମେ ଧରି ପାରୁନଥିଲୁ। ଆମେ ଯେଉଁ ଛକି ଆମେ ଖବର ପାଇକି 10ଟା ବେଳକୁ ଅପେକ୍ଷା କରି କରି 2ଟା ରାତିରେ ଗାଡ଼ି ଆସିଲା। ଯେତେବେଳେ ଆମେ ଗାଡ଼ି ଅଟକିବାକୁ ଗଲେ, ଆମକୁ ଗାଡ଼ି ଚଢ଼େଇ ଦେବା ପାଇଁକା ଉଦ୍ୟମ କଲେ। କୌଣସି କର୍ମସେ ହମ୍ପ ଯାହା ଥିବାରୁ ଟର୍ଣ୍ଣିଂ ପଏଣ୍ଟରେ ଓହ୍ଲେଇକି ଧରି ପଳଉଥିଲେ, ତାଙ୍କୁ ଧରିଲୁ। ଆଉ ସିଏ ତ ଆଜି ଦିନ ଆଜି ଧରା ହେଲା ଗୋଟେ ଗାଡ଼ି। ଆଙ୍କ କହିବା ଅନୁଯାୟୀ ଡେଲି 4ଟା 5ଟା ଗାଡ଼ି ଯାଉଛି। ପ୍ରତ୍ୟେକ ଦିନ ଏପଟ ବେଆଇନ ଗୋ ଚାଲାଣ ହେଉଛି। ସବୁଦିନ ଯାଉଛି ଟାଙ୍ଗି ଦେଇକି ଆମର ସାହାପୁର ହାଟରେ ସବୁଦିନ ଯାଉଛି ପିକଅପ୍ ଗାଡ଼ି।
ଆଜି ଆମେ ସାଙ୍ଗସାଥି ଆମେ ଗୋଟେ ଜାଗାରୁ ଫେରୁଥିଲୁ, ଗୋଟେ ଭୋଜିରୁ ଫେରୁଥିଲୁ, କିନ୍ତୁ ଆମକୁ ସେଇ ସମୟରେ ଫୋନ୍ ଆସିଲା, ଖବର ଆସିଲା ଯେ ଆଜି କିଛି ଗୋମାତା ଚାଲାଣ ହେଉଛନ୍ତି। ଗୋ ମାଫିଆ ଯେଉଁମାନେ ଅଛନ୍ତି, ଆମ ସ୍ଥାନୀୟ ଗୋ ମାଫିଆ ଅଛନ୍ତି, ସେମାନଙ୍କ ଦ୍ୱାରା ଚାଲାଣ ହେଉଛନ୍ତି। ଯାହା ହଉ, ଭାଇମାନେ ବହୁତ ସାହସ ସହିତ ଆମେ ଏସବୁ ଗଲୁ। କିନ୍ତୁ ଆମକୁ ଯେତେବେଳେ ଆମେ ଗାଡ଼ି ପାଖକୁ ଯାଇଥିଲୁ, ଗାଡ଼ିକି ଅଟକେଇବାକୁ ଚେଷ୍ଟା କରୁଥିଲୁ, ଆମକୁ ଗାଡ଼ି ସମ୍ପୂର୍ଣ୍ଣ ଆମ ପ୍ରାୟ ଗାଡ଼ି ସାମ୍ନାରେ 4 ଜଣକୁ ମଡ଼େଇ ଦେବାରେ ସେମାନେ ପ୍ରସ୍ତୁତ ଥିଲେ। ଯାହା ହଉ, ଠାକୁରଙ୍କ ଦୟାରୁ, ଗୋମାତାଙ୍କ ଦୟାରୁ ଆମେ ରକ୍ଷା ପାଇଲୁ ଆଉ ଗୋମାତାଙ୍କୁ ରକ୍ଷା କଲୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.